ଦର୍ଶକ ବନ୍ଧୁ, ବାବା ସାରଥୀଙ୍କ କଥା ଆମେ କହୁଛୁ। ଯେତେବେଳେ ବାବା ସାରଥୀ ଆସିଲେ, ବହୁ ଲୋକ ସଚେତନ ହେଲେ, ବହୁ ଲୋକ ନିଜ ନିଜର ଭୁଲ ବି ଗଣମାଧ୍ୟମ ଆଗରେ ମାନିଲେ। ଅନେକ ଲୋକ ଅଛନ୍ତି ଯେ ଆଜି ବି ବିଶ୍ୱାସ କରୁନାହାନ୍ତି, ତାଙ୍କ ବିଶ୍ୱାସରେ ସେ ଥାଆନ୍ତୁ। ରାଜ୍ୟ ସରକାର ଦାୟିତ୍ୱବାନ ହେଲେ, ପୋଲିସ ଦାୟିତ୍ୱବାନ ହେଲା, ବହୁ ଆଶ୍ରମ ସିଲ୍ କରାଗଲା। କିନ୍ତୁ ବର୍ତ୍ତମାନ 2024 ମସିହାରେ ଲୋକେ ଭୁଲିଗଲେ, ଲୋକେ ବିଶ୍ୱାସ କରୁଛନ୍ତି, ଲୋକେ ଆଶା ପ୍ରକାଶ କରୁଛନ୍ତି, ଲୋକେ ବାସ୍ତବତାରେ ବଞ୍ଚୁଛନ୍ତି। ଖଣ୍ଡଗିରିରେ ଯେଉଁଠିକି ରାଜଧାନୀର ନାକ ତଳେ ଆଶ୍ରମ ଚାଲିଛି ଏବଂ ସେଠି ଜଣେ ନାବାଳକ ନା ଆଶ୍ରମ କରି ଭଗବାନଙ୍କ ନାଁର ପ୍ରଚାର ପ୍ରସାର କରୁଛି ବୋଲି ସିଏ ଆସ୍ଥା ପ୍ରକାଶ କରୁଛି ଏବଂ ଅସାଧ୍ୟ ରୋଗକୁ ସାଧନ କରୁଛି। ମୋ ସହିତ ସିଧାସଳଖ ଯୋଡ଼ିବାକୁ ଚାହୁଁଛି ଫୋନ୍ ଲାଇନ୍ରେ ଯିଏ ଅଛନ୍ତି ପ୍ରଫୁଲ୍ଲ ରଥ ଅଛନ୍ତି, ଗବେଷକ, ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ମୋତେ ଶୁଣିପାରୁଛନ୍ତି କି? ଓକେ, ଆମେ ଚେଷ୍ଟା କରୁଛୁ ଜଗନ୍ନାଥ ଗବେଷକ ଯିଏ ପ୍ରଫୁଲ୍ଲ ରଥ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଏ ବିଷୟରେ। ଏଇ ବିଷୟ ଏଇଥିପାଇଁ ଯେ ଲୋକେ ବାସ୍ତବରେ ସଚେତନତା ହେବା ଆବଶ୍ୟକ। ସରକାରଙ୍କର ଭୂମିକା ନିଶ୍ଚିତ ଭାବରେ ରହୁଛି, ଲୋକେ ସଚେତନ ହେବେ, ଲୋକେ ବୁଝିବା ଦରକାର, ଲୋକେ କିଭଳି ଭାବରେ ସାଧାରଣ ଜନତା ଏ ବାବା କନସେପ୍ଟରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଏଇଥିପାଇଁ ଯେ ବାବାମାନେ କେବେ କାହାର ସୁବିଧା ସୁଯୋଗ କରନ୍ତି ନାହିଁ। ଏଇଥିପାଇଁ ମୁଁ କହୁଛି, ଅନେକ ସାଧୁ ଅଛନ୍ତି ଯେଉଁମାନେ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ କେବେ ଅସାଧ୍ୟ ରୋଗକୁ ନିଜେ ପାଖରେ ଯେ ସମାଧାନ ହେଇଯିବ, ଛୁଇଁଦେଲେ ସମାଧାନ ହେଇଯିବ, ତା ନୁହେଁ। ଦର୍ଶକ ବନ୍ଧୁ, ହୁଏତ ଆପଣ କହିପାରିବେ ବିଜ୍ଞାନ ପୂର୍ବରୁ ଅନେକ ବାବା ଥିଲେ ବା ଅନେକ ବୈଦ୍ୟ ଥିଲେ, ସେମାନେ ଚେରମୂଳି ବ୍ୟବହାର କରୁଥିଲେ। ଆଜି ବି ବଡ଼ ବଡ଼ ସାଧୁ ଯାହାଙ୍କୁ ଦେଖିଲେ ଆମର ମୁଣ୍ଡ ନଇଁ ଯାଉଛି, ଏଥିପାଇଁ ଆମେ ସନାତନ ଧର୍ମ, କିନ୍ତୁ ସେମାନଙ୍କର ଯେତେବେଳେ ରୋଗ ହେଉଛି ବା ସେମାନେ ଯେତେବେଳେ ଅସୁସ୍ଥତା ହେଉଛନ୍ତି, ସେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଉଛନ୍ତି, ଭାବ ରଖୁଛନ୍ତି, ବିଶ୍ୱାସ ରଖୁଛନ୍ତି, କିନ୍ତୁ ଚିକିତ୍ସା ହେଉଛନ୍ତି ଏବଂ ଔଷଧ ମଧ୍ୟ ବ୍ୟବହାର କରୁଛନ୍ତି ବାସ୍ତବରେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଓଡ଼ିଶାରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁତ ଲୋକଙ୍କ ପାଖରେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଯଦି ଆପଣଙ୍କର ଅସୁବିଧା ହେଉଛି, ଆପଣଙ୍କ ପାଖରେ ସୁବିଧା ସୁଯୋଗ ନାହିଁ, ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ସେଥିପାଇଁ ରାଜ୍ୟ ସରକାର ହେଲ୍ଥ କାର୍ଡ଼ କରିଛନ୍ତି। କିନ୍ତୁ ଲୋକେ ବର୍ତ୍ତମାନ ଆକୁ ପାଖରେ ପାଇ ମଧ୍ୟ ଏ ଅନ୍ଧବିଶ୍ୱାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆତ୍ମଘୋଷିତ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ଦେଖୁଥିବେ ଦୀର୍ଘ 4-5 ଦିନ ଧରି ଆପଣ ବରମୁଣ୍ଡା ଅଞ୍ଚଳରେ ଅଛନ୍ତି, ଆପଣଙ୍କ ପାଖରୁ ମାତ୍ର 2-3 କିଲୋମିଟର ଦୂରରେ ଏକ ଆଶ୍ରମ ଅଛି ବୈକୁଣ୍ଠ ଧାମ, ଯେଉଁଠି ଜଣେ ନାବାଳକ ନିଜକୁ ଆତ୍ମଘୋଷିତ ଭଗବାନ କରୁଛି, ତାଙ୍କ ପାଦ ତଳେ ତୁଳସୀ ଚଢ଼ୁଛି ବୋଲି ଆମେ ଚିତ୍ରରେ ଦେଖୁଛୁ, ତାର ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ଇଏ ବି ମୁହଁ ଖୋଲି କହିଛନ୍ତି ଆଶ୍ରମର କିଛି ସାଧୁ ଯିଏ ନିଜକୁ ସାଧୁ ବୋଲି କହୁଛନ୍ତି, 10 ବର୍ଷ ତଳେ ଏମିତି ଘଟଣା ଘଟିପାରେ, ସେ ପୁଅ ନିଜେ ବହୁ ଅସାଧ୍ୟ ରୋଗର ସାଧନା କରିପାରୁଛି। ବାସ୍ତବରେ ଏମିତି ଏକ ଅଲୌକିକ ଶକ୍ତି ଆସିବ କି ସାଧାରଣ ଜନତା ଯାହାକୁ ବିଶ୍ୱାସ କରିବେ? ଜଣେ ଲୋକେ ଯେ ଏ ଜନ୍ମରେ ଜନ୍ମ ନେଇଛି, ସାଧାରଣ ମଣିଷ ଭାବରେ ଜୀବନ ଚର୍ଚ୍ଚା କରୁଛି, ସେ ଏମିତି ରୋଗ ବ୍ୟାଧି ଦୂର କରିପାରିବ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ସେ ଏସବୁ କଥାରେ ମୁଁ ଭଗବାନଙ୍କ ଉପରେ ଆସ୍ଥା ରଖିବା ଆଉ ଭଗବାନଙ୍କର ଚମତ୍କାରିତା ଦ୍ଵାରା ବିମୋହିତ ହେଇଯିବା ବା ସେ ଦିଗରେ କରିବା ବିଶ୍ୱାସ କରେନି। ଯାହା ଯାହା ହେବ ମୁଁ ମନା କରୁନି, ଏଇ ମଣିଷ ଭିତରେ ଦିବ୍ୟତାର ଆଧାନ କରେ, କିନ୍ତୁ ଏଠି ଯାହା ଚାଲିଛି ୟା ପରେ ୟାର ତାର ଯଦି ଖବର ହେଇକି ଆସିଛନ୍ତି, ଏ ଯଦି ବାବା ହେଇଛନ୍ତି, ତାହେଲେ ତା ପୂର୍ବର କେତେଟା ଘଟଣା ସେ ଦେଖିବା ଦରକାର ନା, ସେସବୁ କାହିଁ? ଆଉ ସେ ପାଗରେ କଣ ହବ ପଛ କଥା, ଆଗ ବର୍ତ୍ତମାନ ପ୍ରଥମେ ଇଆ ସେ ରାମ ଆସିବା ପୂର୍ବରୁ ବହୁ ରାଣୀଙ୍କ ପରେ ତିନି ରାଣୀଙ୍କୁ ସେ ବାଛିଲେ ଯେ ଏଇମାନେ କେବଳ ଦେବ ସନ୍ତାନକୁ କରିପାରିବେ, ତେଣୁ ସେ ଋଷ୍ୟଶୃଙ୍ଗ ଆସିକି ଯଜ୍ଞ କଲେ, ତାପରେ ଏମାନେ ଜନ୍ମ ନେଲେ। ଚାରୁ ଚରୁ ସ୍ୱରୂପ ହୋଇଲେ ପଦ୍ମନାଭ ବୋଲି ହେଲା, କୌଶଲ୍ୟା ସୁମିତ୍ରା କେଇ ଭକ୍ଷୀ ଗର୍ଭ। ତେଣୁ ସେଭଳି ସବୁ ଅବସ୍ଥା ସୃଷ୍ଟି ହେବା ଦରକାର। ଏପରିକି ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଯେତେବେଳେ ଯୋଉମାନେ କହିଲେ ଯେ ହେଉଛନ୍ତି ଶିବାବତାର, ତା ପୂର୍ବରୁ ଶିବଙ୍କର ଆଉ ଅନ୍ୟମାନଙ୍କର ଇଏ ଗୁଣ ନେଇକି କିଛି ଲୋକ ବି ଆସି ଜନ୍ମ ନେଇ ଯାଇଥିଲେ, ମଣ୍ଡନ ମିଶ୍ର ଜନ୍ମ ନେଇ ଯାଇଥିଲେ, କୁମାରିଳ ଭଟ୍ଟ ଜନ୍ମ ନେଇ ଯାଇଥିଲେ, ତାଙ୍କ ଗୁରୁ ଶଙ୍କରାଚାର୍ଯ୍ୟ ଗୁରୁ ଯେ ଗୋବିନ୍ଦ ପାଦ ସେ ମଧ୍ୟ ଜନ୍ମ ନେଇ ସାରିଥିଲେ। ତେଣୁ ପରିସ୍ଥିତି ବି ସେଭଳି ହେବା ଦରକାର। ଆମର ଅବତାରକୁ ଆମେ ମାନେ ମଣିଷ ହେଇକିରି ଭଗବାନ ଆସିବା ବୁଲେଇ ଦିଆଯାଉ, ମଣିଷ ଭିତରେ ଭଗବାନ ନିଜେ ବିରାଜମାନ କରିବା, ଭଗବତ ସତ୍ତା, ସେ ଆମେ ବି ଯଦି ଆଲୋଚନା କରିବା, ତାପରେ ଗୋଟେ ପରିବେଶ ହବା ଦରକାର। ସେ ପରିବେଶ ତ କିଛି ସୂଚନା ନାହିଁ। ଇଏ ଆସିବ ବୋଲି କଣ, ଇଏ କିଏ ଗୋଟେ କୋଉ ମାଳିକାରେ ଲେଖି ଦେଇଛନ୍ତି, ତାପରେ ତୁଳସୀ ଫଳସୀ ଦବ, ଗୋଟେ ଇଏ ଗୋଟେ କେତେ ଗୁଡେ ଚାଲିଛି ଆଜ୍ଞା ସେପଟେ ଇଏରେ ଛତି ବହୁ ଦିନରୁ ଚାଲିଛି।
ଆପଣ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ ଡକ୍ଟର ପ୍ରଫୁଲ୍ଲ ରଥ?
ମୁଁ ମାଳିକାକୁ ବିଶ୍ୱାସ କରେନି, କାରଣ ତାକୁ ବି ଯୋଉମାନେ ପଢିକି ତା ସପକ୍ଷରେ କହୁଛନ୍ତି। କାଲି ଗୋଟେ କୋଉ ଟିଭିରେ ମୁଁ ବସିଥିଲି, ଜଣେ ବାବା କହୁଥିଲେ ଏଇ ନନ୍ଦିଘୋଷରେ, ନା ଧରି ମୁଁ କହୁଛି, ସେ ଲେଖି ଯାଇଛନ୍ତି କଳି ଯୁଗର 5050 ବର୍ଷ, ଏବେ ଆଉ ହେଇଗଲାଣି 5125। Why do say so? ଏବେ ଆମେ କଳିର ଗଣନା କରୁଛୁ ପାଞ୍ଜିରେ 5125 ବର୍ଷ ହେଇଗଲାଣି କିଛି। ତେଣୁ ସେଗୁଡା ଏମାନେ ସବୁ ଗାଲୁ କରୁଛନ୍ତି। ତାପରେ ଏତେ ଲୁଚା ଛପା କଣ ପାଇଁ? ସେ ତ ନନ୍ଦ ଯେତେବେଳେ ଜନ୍ମ, ଏ କୃଷ୍ଣ ଯେତେବେଳେ ଅବତାର ଗ୍ରହଣ କଲେ, ସେତେବେଳେ ସେମିତି ପରିସ୍ଥିତି ହେଲା, ସେ ପରିସ୍ଥିତି କାହିଁ? ତେଣୁ ଏଗୁଡାକ ତାପରେ ଏଇ ଯେ ବହି କରି ଲେଖିବା, ତାଙ୍କର ଗୋଟେ ସେ ପାଣ୍ଡବ ପରିଡ଼ା ବୋଲି ଗୋଟେ ଲୋକ, ସେ ବିଭିନ୍ନ ପ୍ରକାର କଥା କହୁଛି। ଧର୍ମକୁ ନେଇକି ଏଗୁଡ଼ା ସମସ୍ତଙ୍କ ପାଇଁ, କେବଳ ଏଠି ନୁହେଁ, ଅନେକ ମଧ୍ୟ ମନ୍ଦିର କରିକି ମଧ୍ୟ ଲୋକଙ୍କୁ ଲୁଟୁଛନ୍ତି। ଆଜି ବର୍ତ୍ତମାନ ବେଳ ଆସିଛି ସଚେତନ ହେବା ପାଇଁ। ମନ୍ଦିର କରିକି ଏ ମନ୍ଦିରରେ ଏ ଠାକୁର ଏହା କରିଦେବେ, ତାହା କରିଦେବେ, ଇଏ କରି ତା ଏପରି ତା ମୁଁ ଦେଖିଛି ସବୁ ଅନେକ ନ୍ୟାୟାଧୀଶ ମାନେ ମଧ୍ୟ ସେମାନଙ୍କୁ ବିଶ୍ୱାସ କରିକି ଉପକାର ପାଇଲା ଭଳିଆ ବ୍ୟବହାର କରୁଛନ୍ତି। ଆଉ ସାଧାରଣ ଲୋକ ଯିବେନି କାହିଁକି?
ଓକେ, ବାସ୍ତବରେ ସଚେତନତାର ଆବଶ୍ୟକ ଅଛି। ଇଏ ଗୋଟେ ବିଜନେସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଛି ଏବଂ ଖାଲି ସଚେତନତାର ଆବଶ୍ୟକତା ଅଛି। ସଚେତନ କରିବ କିଏ? ଯେଉଁମାନେ ପ୍ରକୃତ ନିଜକୁ ଉତ୍କୃଷ୍ଟ ହିନ୍ଦୁ କରିବେ ବା ଉତ୍କୃଷ୍ଟ ଧର୍ମପ୍ରାଣ ବ୍ୟକ୍ତି କରିବେ, ସେମାନେ ଏହି କରିବା ଦରକାର। ଆଉ ଏସବୁ ତ ଏତେ ହେଇଛନ୍ତି, ଏଗୁଡ଼ା ଅସୁର ରାକ୍ଷସ ଭଳିଆ ବୁଲୁଛନ୍ତି ସବୁଆଡେ, ସବୁଠି ଏଗୁଡ଼ା ବୁଲୁଛନ୍ତି, କାହାକୁ କହିବ?
ଓକେ, ଇଏ ଗୋଟେ ଭାବି ନେବା କି ପ୍ରଫୁଲ୍ଲ ରଥ, ଇଏ ଗୋଟେ ବିଜନେସ, ବର୍ତ୍ତମାନ ସମୟରେ ଟଙ୍କା ରୋଜଗାର କରିବାର ଇଏ ଗୋଟିଏ ବଡ଼ ଉପାୟ,
ସହଜ ଉପାୟ।
ଆଜ୍ଞା,
ସବୁଠାରୁ ସହଜ ଉପାୟ। ଆମର ଲୋକମାନେ ଆଜିକାଲି ଏତେ ସମସ୍ୟା ଭିତରେ ପଡିଛନ୍ତି, କାହିଁକି ଯାଉଛନ୍ତି ତାଙ୍କ ପାଖକୁ?
ଆଜ୍ଞା, ଆଜ୍ଞା, ଆଜ୍ଞା,
କଣ ପାଇଁ ଯାଉଛନ୍ତି? ପ୍ରସଙ୍ଗ ହଉଛି କିଛି କୁଆଡୁ ଲୋକ ଆଜି ଏତେ ଅସହାୟ ହେଇଯାଇଛି ଏବଂ ଲୋକ ପ୍ରକୃତ ଧର୍ମକୁ ଭୁଲିছে, କହିଲା ଭଳିଆ ଧର୍ମ ଧାରଣା ଧରଣୀ ଭୁଲିଛି, କର୍ମ କଷଣ ହୋଇନି ଶେଷ, ଦୁର୍ନୀତି ମହେ ଧରା ଖରା ହୁଏ, ସିଂହର ଶିଶୁ ପାଲଟେ ମେଷ, ଏ ପ୍ରକାର ଆସିଯାଇଛି। ତେଣୁ ଏଥିରେ ଏତେ ସମସ୍ୟା, ରୋଗର ସମସ୍ୟା, ପରିବାରରେ ଆର୍ଥିକ ସମସ୍ୟା, ସମ୍ବନ୍ଧର ସମସ୍ୟା, ଏତେ ସମସ୍ୟା ହେଇଯାଇଛି ଆଜି ଜୀବନରେ ଯେ ଆକୁ ଲୋକ ଯେଉଁଠି ପାରୁଛି ବୁଡିଗଲା ଲୋକ କୁଟାଖିଅକୁ ଆଶ୍ରା କଲା ଭଳିଆ ଯିଏ ଗୋଟେ ଆସି ପହଞ୍ଚିଗଲା ତା ପାଖରେ ପହଞ୍ଚିଗଲେ ଯେ ବାବା ଇଏ କରିଦେବେ। ତା ଦେହରେ ବିଭିନ୍ନ ଆଉ କିସମ କିସମର ଲୋକ ବି ଆସିଲେ, କିଏ ପଇସା କରିବା ପାଇଁ ଆସିଲା। ଏବଂ ଇଏ ସବୁ ମଠ, ଏ ପ୍ରକାର ମଠ ଗୁଡାକ ମଧ୍ୟ, ମଠ ଅନେକ ଅନୁଷ୍ଠାନ ମଧ୍ୟ ଏଗୁଡାକ ମଧ୍ୟ ହେଇଗଲାଣି ସୋନାଗାଛି ଲେନ୍।
ଆଜ୍ଞା, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଜୟ ପ୍ରଫୁଲ୍ଲ ରଥ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ଯେଉଁ ବିସ୍ତୃତ ଭାବରେ ବୈକୁଣ୍ଠ ଧାମରେ ବିବାଦୀୟ ବାବା, ବାସ୍ତବରେ ବାବା ବିବାଦ ଘରକୁ ଆସିଛନ୍ତି। ଅନେକ ବାବା ହୁଏତ ସାଧାରଣ ଜନତାଙ୍କ ସୁବିଧା ସୁଯୋଗ କରିଦେଇ ପାରିଥାନ୍ତି, ସେମାନଙ୍କର ଅନୁଭୂତି କହିଥାଇପାରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିବାଦ ଆସିଛି, ବିବାଦ ଘେରକୁ ଅନେକ ବାବା ଆସୁଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ସାଧାରଣ ଜନତା, ସେଥିପାଇଁ ଦାୟୀ ହେଉଛନ୍ତି ଆମ ଅଞ୍ଚଳରେ ଥିବା ଜନପ୍ରତିନିଧି। କାହିଁକି ଆମେ ଏଇଥିପାଇଁ ବାରମ୍ବାର କହୁଛୁ, ସେମାନେ ବି ମଧ୍ୟ ତାଙ୍କ ପାଖକୁ ଯାଉଛନ୍ତି, ଯାହାଦ୍ୱାରା ତାଙ୍କୁ ପ୍ରୋତ୍ସାହନ ଦେଖେଇ ତାଙ୍କ ସୁବିଧା ସୁଯୋଗକୁ ସେମାନେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ବାବାଙ୍କ କତିକି ଯାଉଛନ୍ତି, ବାବାଙ୍କ ଦ୍ୱାରା ସାଧାରଣ ଜନତା ଲୁଟି ହେଉଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ବିଜନେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ଲୋକେ ସେ ସମସ୍ୟାର ସମାଧାନ କରିବା ପାଇଁ ବାବାଙ୍କ ପାଖକୁ ଯାଉଛନ୍ତି। ସେ ପାରିବାରିକ ସମସ୍ୟା ହେଉ, ସେ ଜମିବାଡ଼ି ସମସ୍ୟା ହେଉ, ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା ଝାଟି ହେଉ, ଅନେକ ସମସ୍ୟା ଅଛି, ତାକୁ ଠିକ୍ ଉପଯୁକ୍ତ ଜାଗାରେ ନ ପହଞ୍ଚାଇ, ମେଡ଼ିକାଲ ନ ଯାଇ ବାସ୍ତବରେ ବାବାମାନଙ୍କ ପାଖକୁ ଯାଉଛନ୍ତି, କାଳେ ବାବା ଛୁଇଁଦେଲେ ସେମାନଙ୍କର ରୋଗ ଦୂର ହେଇଯିବ, ରୋଗ ଭଲ ହେଇଯିବ। ବାସ୍ତବରେ ଆକୁ ନେଇ ବଡ଼ ଧରଣର ତଦନ୍ତ ହେବା ଦରକାର। ଖାଲି ଭୁବନେଶ୍ୱର ନୁହଁ, ରାଜ୍ୟର କୋଣ ଅନୁକୋଣରେ ଏମିତି ଆତ୍ମଘୋଷିତ ଅନେକ ବାବା ଅଛନ୍ତି, ଯାହାଙ୍କ ପାଖରେ କୌଣସି ଐଶ୍ୱରିକ ଶକ୍ତି ନାହିଁ, ଯାହାଙ୍କ ପାଖରେ କୌଣସି ଜ୍ଞାନ ନାହିଁ, ନିଜକୁ ଆତ୍ମଘୋଷିତ ବାବା କହୁଛନ୍ତି ଏବଂ ଲୋକଙ୍କୁ ଭଣ୍ଡଉଛନ୍ତି, ଲୋକଙ୍କର ଆସ୍ଥା ବିଶ୍ୱାସ ଉପରେ ସେମାନେ କୁଠାରଘାତ କରୁଛନ୍ତି, ଯାହାକୁ ବନ୍ଦ।
ହେବା ଆବଶ୍ୟକ ଅଛି। ଲୋକଙ୍କର ସଚେତନ ରହିବା ଦରକାର ଏବଂ 314 ବ୍ଲକରେ 30 ଜିଲ୍ଲାରେ ସବୁ ପ୍ରଶାସନିକ ଅଧିକାରୀ ତତ୍ପର ହୁଅନ୍ତୁ। ଏ ଘଟଣା ଆଗକୁ ନ ଯାଉ, ଏ ଘଟଣା ବଡ଼ ତଦନ୍ତ ହଉ, ଲୋକେ ସବୁବେଳେ ସୁବିଧା ସୁଯୋଗରେ ରୁହନ୍ତୁ ଏବଂ ଯେତେବେଳେ ଯାହାର ରୋଗ ହେଉଛି ବା ଯେତେବେଳେ ଯାହାର ବିଶ୍ୱାସ ଭରସା ତୁଟି ଯାଉ, ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ପ୍ରତି ଭାବନା ରଖନ୍ତୁ। କିନ୍ତୁ ଏତେ ଆତ୍ମଘୋଷିତ ବାବା ନିଜକୁ ଭଣ୍ଡ ବାବା ଭାବରେ ପରିଣତ ହୋଇ ଭଗବାନ କହି ଲୋକଙ୍କୁ ନ ଠକନ୍ତୁ। ଦର୍ଶକ ବନ୍ଧୁ, ଏ ତଦନ୍ତ ନିଶ୍ଚିତ ହେବ। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।